Hello everyone, good morning. ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ଭଲସେ ଥିବେ। ଖ୍ରୀଷ୍ଟମାସ ଗଲା, ଆପଣମାନଙ୍କୁ ୱିଶ୍ କଲି, ଯେନ୍ ବି ଭିଡ଼ିଓ ଥିଲା ସେୟାର କଲି। ଆଉ ଗାଇଜ୍, ଆଜ ହେଉଛି ସଣ୍ଡେ, ତ ସଣ୍ଡେର ଭିଡ଼ିଓ ଆଜି ଷ୍ଟାର୍ଟ କର୍ମା। ଚାଲ, ଆଉ ଭିଡ଼ିଓଟା ଆପଣମାନେ ଦେଖୁନ୍। ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଲା ତ ଲାଇକ୍ଟେ କରିବେ, କମେଣ୍ଟ କରିବେ ଆଣ୍ଡ ସେୟାର କରିବେ ଆର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକେ ନାଇଁ ଭୁଲବେ। ତ ଗାଇଜ୍, ଆଜି ହେଉଛି ସଣ୍ଡେ, ତ ସଣ୍ଡେ ଦିନ ଆପଣ ଜାନିଛନ୍ ନନଭେଜ୍ ହେବା ହିଁ ହେବା। ତ ଗାଇଜ୍, ମୁଇଁ ଏନେ ଏଛେନ୍ ବ୍ରେକଫାଷ୍ଟ ବନଉଛେ କୌଶିକ ଲାଗି। ଆଜି ସେ ବ୍ରେଡ଼୍ ଖାଇବା ବୋଲି କହିଲା, ତ ତାକେ ପରଠା ଦେଲି ଯେ ମନ ନାଇଁ କଲା, ନୁଡ଼ଲ୍ସ ବି ବନେଇଥିଲି, ନାଇଁ ମନ କଲା। ତ ମୁଇଁ ଏଇଟା ତା ଲାଗି ବ୍ରେଡ଼୍ ବନେଇ ଦଉଛେ। ବ୍ରେଡ଼୍ କାଞ୍ଜି ଖାଉଛେ ଆପଣମାନଙ୍କୁ କହିଦଉଛେ। ଆଜି ମାନେ ଛେନା ବନେଇଛେ। ଦୁଧ ମାନେ ସକାଲେ ଯେନ୍ ଆନି ଦେଇଥିଲେ ସେ ଦାଦା, ତ କାଁ ହେଲା ନା, ମୁଇଁ ରଖିଦେଇଥିଲି ଗୋଟେ କଣ୍ଟେନର୍ ଥି ରଖିଦେଇଥିଲି, ତ କେନ୍ତା ଫାଟିଗଲା କିଏ ଜାନେ। ଶୀତ ଦିନେ ତ ନାଇଁ ଫାଟବାର୍ କଥା, ମୁଇଁ ହେନ୍ତା ଭାବିକିରି ଫ୍ରିଜ୍ ଭିତରେ ନାଇଁ ରଖି, ତ ଫାଟି ଯାଇଥିଲା। ତ ଏତାକେ ମୁଇଁ ଛେନା ବନେଇ ଦେଇଛେ, କିଲେ ଦୁଧର ଏଟା ଛେନା। ତ ଅଟେଇ ଦେଇଛେ। ଅଟେଇ ଦେଲା ପରେ ଟିକେ ଇଲାଇଚି ପାଉଡ଼ର ଆଉ ଚିନି ଦେଇ ଦେଇଛେ ଆଉ ଛେନା ବନେଇଛେ। ତ ସେଥିର୍ଲାଗି ସେ କହିଲା ମୁଇଁ ବ୍ରେଡ଼୍ ଥି ଛେନା ଖାଇବି, ମାନେ ବ୍ରେଡ଼୍ ମଝିଥି ସେ ପକେଇଦେବା, ତାର୍ ପରେ ଆଉ ଗୋଟେ ବ୍ରେଡ଼୍ ପକେଇଦେବା, ସେ ହେନ୍ତା କରିକିରି ସେ ଖାଇବା। ଆଉ ତାକେ ଏନ୍ତା ଜିନିଷ୍ ବହୁତ ଭଲ୍ ଲାଗ୍ସି, ଏଥିର୍ଲାଗି ସେ ଖାଇବେ ବୋଲି କହିଲା। ତ ମୁଇଁ ତାକେ ନୁଡ଼ଲ୍ସ ଆଉ ପରଠା ନାଇଁ ଦେଲି, ଏଟା ଆମେ ଖାଇଦେବୁ। ଆଉ ଇ ଶୀତ ଦିନେ କିନି ଗାଇଜ୍, ବରି ଟିକେ, ଲିଆ ବଡ଼ି ଟିକେ, ଶୁଖୁଆ ଟିକେ କି ଚିଙ୍ଗ୍ରି ଟିକେ କି ଶୁଖା ମାଛ ଟିକେ ରଖିଥିଲେ ପଖାଲ୍ ଥି ବନେଇ କରି ଖାଇ ହେସି। ଆଉ ବରି ତ ମତେ ନାଇଁ ଆସେ ବନେଇକେ ଯେ। ନାଇଁ କହେସନ୍ ଲୋକ୍, ପାଠ ଥିଲେ ଶାଠ ନାଇଁ ଆଉ ଶାଠ ଥିଲେ ପାଠ ନାଇଁ। ତ କାଇଁ କର୍ମା, ମତେ ବରି ବନେଇକେ ଯେ ବହୁତ ଇଚ୍ଛା ଲାଗ୍ସି। କେତେଥର ମୁଇଁ ଏନ୍ତା ବନେଇଛେଁ, କିନ୍ତୁ ଭଲସେ ନାଇଁ ହୁଏ, କେନ୍ତା କରି ଏନ୍ତା ଛେତ୍କା ଛେତ୍କା ହେଇଯାଏସି ଯେ ଭଲ୍ ନାଇଁ ଲାଗେ ବନେଇକେ ଯେ। ମା ଭଲ୍ ବନାସନ୍। ତ ମୁଇଁ ନାନାନୁ ଯେନ୍ ବିକିକେ ଯେ ଆଏସନ୍, ତାଙ୍କର୍ନୁ ମୁଇଁ ଝୁରି, ଚିଙ୍ଗ୍ରି ଏନ୍ତା କରି ରଖିଥିସି ଆଉ ପଖାଲ୍ କେତେବେଲେ କେନ୍ତା ଖାଏସି। ଆଉ ଇ ଜିନିଷ୍ ମାନେ ନା ଗାଇଜ୍, ମାନେ ଶିଖିଥିବାର୍ କଥା, ପାଠ୍ ସଙ୍ଗେ ସଙ୍ଗେ ଶାଠ ବି ହେବାର୍ କଥା। ଆମେ ମାନେ ଯେହେତୁ ପର୍ ଘର୍କେ ଯାଉଛୁଁ, ସେମାନେ କେତେ କଥା କହିବେ, ଗୋଟେ ଜିନିଷ୍ ଗୋଟେ କାମଟେ ନାଇଁ ଜାଣିଥିଲେ। ତ ସେ ନାନା ଆଜି ଆସିଛନ୍, ଚାଲୁନ୍ ତାଙ୍କର୍ନୁ କିନ୍ମା।
ଇଟା ଗଜା, ଇଟା 400 କେଜି ପାଏ ନେଲେ।
ଆଉ ଏଇ ମାଛଟା କାଣା କରୁ ଦେଖାଲା ଯେ, ଦେଖାଅ ତ।
କେନ୍ଟା?
ହଁ, ହେଟା ମତେ ମାଛ ବାଗିର୍ ନାଇଁ ଲାଗ୍ବାର୍, ହେଟା କାଏଁଟା?
ଇଟା ଚିଙ୍ଗ୍ରି ଆଗୁ ବା ଚିଙ୍ଗ୍ରି ଆଏ, ଇଟା ଗୁଗୁଆ ଚିଙ୍ଗ୍ରି ବସନ୍।
ବେଲେ ଭଲ୍ ଲାଗ୍ସି ଏଟା ତ?
ହଁ।
ପେଚ ବାଗିର୍ ଲାଗୁଛି।
ଇଟା ବତୁରେଇ ଦେଲେ କଞ୍ଚା ଚିଙ୍ଗ୍ରି ଲେଖେ ଲାଗ୍ସି।
ସତେ?
ହୁଁ, ପାଣି ଦେବୁ ଆଉ
ହୁଁ। ଆଉ ତଲେ କାଇଁ ମାଛ ଗିରା ରଖିଛ?
ଇଟା ପୁରା ଖାରପାନିଆ ଇଟା।
କାଣା ଖାରପନିଆ ମାନେ?
ଇଟା 570 ଟଙ୍କା।
ଶୁଖୁଆ ଏ କେଁ?
ହଁ, ଶୁଖୁଆ ଏ।
ଆଉ ମତେ ଯେନ୍ଟା ଦେଲ, ହେଟା ବି ଶୁଖୁଆ ଏ ନା?
ତୁଇ ଶୁଖୁଆ, ହଁ, ଇଟା ବି ଶୁଖୁଆ ଏ ଦେଲି ଇଟା। ସେଟା ଛୋଟ।
ବରି ଆନବ ତ, ସେ ଲିଆ ବଡ଼ି ଆଉ କାଇଁ କାଇଁ ବଡ଼ି ସବୁ ମାନେ।
କୁମଡ଼ା ଆନିଦେବି, ପକାବୁ।
20 ଟଙ୍କା କେତେ ନଉଛ କୁମଡ଼ା?
ମୋର୍ ନେନି ନ ଜନ୍ କନେ ଅଛି ଯେ ଏଡ଼େ ଏଡ଼େ ଗିରା 6 କେଜି 8।
କେତେ ଟଙ୍କା ନେବା ହେଟା?
ଏ ବା 150 200 ବିକିଛି।
ଓହ, ଇନେ ତ ମିଳିଯିବ ହେ ପାଖରେ। ଖାଦ ଫଲିଛେ କୁମଡ଼ା, ଦେଖ କେତେ ହେବା।
ଆରେ ଗରମ।
ଗାଇଜ୍, ଯେନ୍ ମାନେ ଦ୍ୱିପହର ହେଇଗଲାନ, ଖାଇବାର ଟାଇମ୍ ହେଲାନ। ତ ମୁଇଁ ଖାଉଛେଁ ଖାନା। ଏଇଟା ଦାଏଲ୍, ମାଛ୍, ମୂଲା ଆଉ ମିର୍ଚା, ଏଇଟା ପବିତା ସନ୍ତୁଳା, ଶାଗ ଭଜା। ତ ବହୁତ ଲେଟ୍ ହେଇଗଲାନ, ମୁଇଁ ଖାନା ଷ୍ଟାର୍ଟ କରୁଛେଁ। ତ ମୁଇଁ ଖାଇସାରିଲା ପରେ ଆପଣମାନଙ୍କୁ ଫିର୍ ସେ ଯେନ୍ ଯେନ୍ଟା କରିବି ଆପଣଙ୍କୁ ଦେଖାବି। ତ କଣ୍ଟିନ୍ୟୁ କରିବେ, ଦେଖୁନ୍ ଭିଡ଼ିଓ। ତ ଗାଇଜ୍, ଦେଖୁନ୍ କେତେ ବଢ଼ିଆ ବିଜନେସ୍, ମାନେ ମାଛ ବିକିକରି ବି ଦୁଇ ପଇସା ଅର୍ଜନ କରିପାରୁଛନ୍, ନିଜର ଗୋଡ଼େ ଠିଆ ହଉଛନ୍, ନିଜର ଲାଗି କପଡ଼ା ଗୋଟେ ଲୁଗାଟେ କିନି ପାରୁଛନ୍। ତ ଦେଖଲୁ, ନାନା ହେନ୍ତା କହିଲେ। ତ ଗାଇଜ୍, ଏଠି ହଉଛି ଛୁଆମାନେ ଖେଲୁଛନ୍, ଇଭିନିଂ ଟାଇମ୍ ଏ। ଆଉ ଆଜି ଯେନ୍ ମାଛ ରନ୍ଧା ହେଇଥିଲା, ହେଟା ବାହାରର ମାଛ ଏ, ମାନେ ମାର୍କେଟର ମାଛ ଏ। ଆଉ ଯେନ୍ ଶୁଖୁଆ ରଖିଲି, ଶୁଖୁଆ, ଚିଙ୍ଗ୍ରି ଆଉ ଯେନ୍ କାଣା ମାଛ ସବୁ ଛୁରୀ ଯେନ୍ ରଖିଲି, ମୁଇଁ ହେଟା ପଖାଲ୍ ଲାଗି ରଖିଦେଇଛେଁ।
ତ ଗାଇଜ୍, ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ୍ ଲାଗଲା ତ ନିଶ୍ଚୟ କମେଣ୍ଟ କରିଦେବେ, ଲାଇକ୍ କରିବେ ଆଣ୍ଡ ସେୟାର କରିବେ। ତ ମୋର୍ ଭିଡ଼ିଓ ଏତ୍କି ମୁଇଁ ରଖୁଛେଁ ଗାଇଜ୍। ଆଉ ବନେଇ କରି ମାଛ ବନାବେ ଘରେ ଆଉ ସମସ୍ତଙ୍କୁ ଖାଇକାଜେ ଦେବେ। ମାଛ ଆଉ ମାନେ ମାଂସ ଏନ୍ତା ଜିନିଷ୍ ଯେନ୍ଟାକି ଯଦି ବନେଇକରି ନାଇଁ ବନ, ତାହେଲେ ସମସ୍ତଙ୍କର ମନ ଦୁଃଖ ହେଇଯାଏସି। କେହି କିଛି ନାଇଁ କହିଲେ ବି କାଁ ହେଲା, ଏତ୍କି ପଇସା ଦେଇକିରି ଆନବ ଆଉ ଯଦି ସବୁ ପାନିଥି ପଡ଼ିଯିବା ତ ଖରାପ ଲାଗ୍ସି, ନିଜକେ ହିଁ ଖରାପ ଲାଗ୍ସି। ତ ନେକ୍ସଟ ଭିଡ଼ିଓ ଦେଖାମା ଗାଇସ୍, ରହୁଛେଁ, ବାଏ ବାଏ।